15,000 ଫୁଟ ଉପରେ 0 ଡିଗ୍ରୀ ତଳେ ତାପମାତ୍ରାରେ ଯବାନଙ୍କ ପହରା। ଉତ୍ତରାଖଣ୍ଡ ହିମାଳୟ ନିକଟବର୍ତ୍ତୀ ବରଫରେ ପାଟ୍ରୋଲିଂ କରୁଛନ୍ତି ଆଇଟିବିପି ଯବାନ। ଏଭଳି ଏକ ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ କାନ୍ଧରେ ଅସ୍ତ୍ରଶସ୍ତ୍ର ଝୁଲିଛି, ହାତରେ ବାଡ଼ି ଧରି ବରଫରେ ଚାଲୁଛନ୍ତି ଯବାନ। ଆଣ୍ଠୁଯାଏ ବରଫ ଜମି ରହିଛି। ବରଫ ମଧ୍ୟରେ ଯବାନଙ୍କୁ ପାଟ୍ରୋଲିଂ କରିବାକୁ ଅସୁବିଧା ହେଉଛି, ତଥାପି ନ ରହି ଆଗକୁ ଆଗକୁ ବଢ଼ୁଛନ୍ତି ଯବାନ। ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ବ୍ରିଗେଡିୟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରିବି। ଆଇଟିବିପି ଯବାନଙ୍କର ଏହି ଦୃଶ୍ୟ ଅନ୍ତତଃ ପକ୍ଷେ ସେହି ଦେଶବାସୀଙ୍କୁ ଉତ୍ସାହିତ କରିବ, ସେହି ଦେଶବାସୀଙ୍କୁ ଜୋଶ ଯୋଗାଇବ ଯେଉଁମାନେ ଅନ୍ତତଃ ପକ୍ଷେ ଏହି ଭିଜୁଆଲ ଦେଖୁଛନ୍ତି ଏବଂ ଅନ୍ତତଃ ପକ୍ଷେ ଯବାନମାନଙ୍କ ପ୍ରତି ତାଙ୍କର ସ୍ନେହ, ଭଲ ପାଇବା ଏବଂ ତାଙ୍କର ଶ୍ରଦ୍ଧା ବଢ଼ିବ।
ଦେଖନ୍ତୁ, ମାନେ ପ୍ରାକ୍ଟିକାଲି ଜଣେ ଯଦି ଯେଯାଏ ଏକ୍ସପିରିଏନ୍ସ କରିପାରିନି, ସିଏ ବୁଝିପାରିବନି କେତେ ଅସୁବିଧାରେ ଆମର ଯବାନ ମାନେ ସେଇ ପାହାଡରେ, ସେଇ ବରଫ ଉପରେ, ସେଇ ବର୍ଷାରେ କାମ କରୁଛନ୍ତି ଓ ପ୍ରତିଦିନ ତାର ସେବା କରି ଆସୁଛନ୍ତି ଦେଶବାସୀଙ୍କ ପାଇଁ। ଆଉ ଏଇ ଜିନିଷଟା ଯେଯାଏ ଆମର ପୁରା ଭାରତବାସୀ ହୃଦୟଙ୍ଗମ କରିବେନି, ତାହେଲେ ମାନେ ତାଙ୍କୁ ଉତ୍ସାହ ବି ମିଳିବନି। ମତେ ଦେଖି ଖୁସି ଲାଗୁଛି, ଯାହା ହଉ ବର୍ତ୍ତମାନ ଭିଜୁଆଲ୍ସ ଗୁଡାକ ଦେଖାଉଛନ୍ତି ଆପଣ, ଆଉ ସେଇ ଅଲ୍ଟିଚ୍ୟୁଡରେ 15,000 ଫୁଟ ଉଚ୍ଚରେ ସେମାନେ ଏକ୍ସରସାଇଜ କରୁଛନ୍ତି ଆଉ ବର୍ତ୍ତମାନ ସେମାନେ ପେଟ୍ରୋଲିଂ କରୁଛନ୍ତି। ଏହା ନିହାତି ଆକ୍ଚୁଆଲି ଗୋଟେ ଗୌରବର ବିଷୟ। ଆଉ ଭାବି ଦେଖିବାକୁ ପଡିବ ଯେ କି ଆମର ଦେଶର ଯବାନ ମାନେ କେତେ ଶକ୍ତିଶାଳୀ ଆଉ ଯେକୌଣସି ପରିସ୍ଥିତିରେ, ଯେକୌଣସି ସମୟରେ, ଯେକୌଣସି ବାତାବରଣ ଭିତରେ ବି ସେମାନେ ଲଢେଇ କରିବା।
ବ୍ରିଗେଡିୟର ପାଣିଗ୍ରାହୀ, ଏକଥାକୁ ବି ଲୋକଙ୍କୁ ବୁଝିବାକୁ ପଡିବ, ଏହି ଦମ୍ଭ, ଏହି ସାହସ ସାଧାରଣ ଲୋକଙ୍କ ପାଖରେ ରହିବ ନାହିଁ। ଏ ଜିନିଷ କେବଳ ଯବାନ ହିଁ କରିପାରିବ।
ବିଲକୁଲ ବିଲକୁଲ, ଆପଣ ଠିକ କହିଛନ୍ତି। କାହିଁକି ନା ସେ ସାହସଟା ନିଜ ଭିତରୁ ବାହାରିବାକୁ ପଡିବ। ଯେତେ ଯାଏଁ ତୁମେ ନିଜେ ଦେଶ ପାଇଁ ଗୋଟେ ସ୍ନେହ ଦେଖେଇନ, ଯେଯାଏଁ ତୁମେ ନିଜକୁ ଦେଶକୁ କେମିତି ଆଗକୁ ବଢିବ, ଦେଶର ସୁରକ୍ଷା କେମିତି ମଜବୁତ ରହିବ, ସେଇ ଭାବନାଟା ମନରେ ଯଦି ନ ଆସିବ ଆଉ ସବୁବେଳେ ଖାଲି ସେଇ ଜାତିବାଦ, ସେଇ ଇଏ ବାଦ, ଏଇଭଳିଆ ଭାବନା ନେଇ ରହିବ, ଦେଶ ପ୍ରଗତି କରିପାରିବନି। ଆଉ ଦେଶ ପ୍ରଗତି କରିବାକୁ ହେଲେ ଆମକୁ ଦେଶର ସୁରକ୍ଷାକୁ ବିଲକୁଲ ମଜବୁତ କରିବାକୁ ପଡିବ। ଆଉ ଏଇଟା ମାନେ ଗୋଟେ ପ୍ରେରଣା ସବୁ ଯବାନ, ମାନେ ସବୁ ୟଙ୍ଗ ବଏଜକୁ, କଲେଜ ଗୋଇଂ ବଏଜ ଆଉ ସ୍କୁଲ ଗୋଇଂ ବଏଜକୁ।
ବିଲକୁଲ ସାର୍, ବହୁତ ବଡ଼ କଥା ଆପଣ କହିଲେ ସାର୍। ଏହି ଦୃଶ୍ୟ ତମାମ ଯୁବକଙ୍କୁ, ଯୁବପିଢ଼ିଙ୍କୁ ପ୍ରେରଣା ଯୋଗାଇବ, ଆଦର୍ଶ ହେବ ଏହି ଦୃଶ୍ୟ ବୋଲି କୁହାଯାଇପାରେ। ସମସ୍ତଙ୍କ ପାଇଁ ଗୋଟେ ବଡ଼ ଏକ୍ଜାମ୍ପଲ, ଯବାନ ଆମ ପାଇଁ, ଆମ ସୁରକ୍ଷା ପାଇଁ କୋଉ କୋଉ ସ୍ଥିତି ଦେଇ ଗତି କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ।